ମୁନିଗୁଡ଼ାର ବିଭିନ୍ନ ସ୍ଥାନରେ ନିଃସହାୟ ଲୋକଙ୍କୁ ଖାଦ୍ୟ ଏବଂ ଜଳ ଯୋଗାଇଲେ ଖମନ ସାହି ସ୍ଥିତ ମହିମା ଶାନ୍ତିନଗର ବାସିନ୍ଦା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଖମଣ ସାହିସ୍ଥିତ ମହିମା ଶାନ୍ତିନଗର ବାସିନ୍ଦାମାନେ ସରପଞ୍ଚ ଜଗା ଶବରଙ୍କ ନେତୃତ୍ୱରେ ମୁନିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଥିବା ନିଃସହାୟ ଲୋକଙ୍କୁ ଖାଦ୍ୟ, ଜଳ ଖୁଆଇବା ସହିତ କରୋନା କବଳରୁ ବଞ୍ଚିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଲେ। ସମଗ୍ର ଦେଶ ଲକଡାଉନ ଥିବାବେଳେ ଅନେକ ନିଃସହାୟ ଅସହାୟ ମଣିଷ ଭଗବାନଙ୍କ ଭରସାରେ ବସଷ୍ଟାଣ୍ଡ, ରେଳ ଷ୍ଟେସନ, ମନ୍ଦିର, ମସଜିଦ କଡ଼ରେ ନିଜ କର୍ମକୁ ଆଦରି ପଡ଼ି ରହିଛନ୍ତି। ଏଭଳି ସମୟରେ ଏହି ନିଃସହାୟଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ମୁନିଗୁଡ଼ାର ଜନପ୍ରିୟ ସରପଞ୍ଚ ଜଗା ଶବର ଆଉ ଖମଣ ସାହି ସ୍ଥିତ ମହିମା ଶାନ୍ତିନଗରର ସାମାଜିକ କର୍ମୀ ଓକିଲ ନାୟକ, ଅଶୋକ ବେହେରା, ବାଲି କଟା, ବାବୁଲା କଚିଙ୍ଗ, ମାଝୀ ଅର୍କା, ସୁଶାନ୍ତ ବଳିଆର ସିଂ, ହେମନ୍ତ ବେହେରା, ସାରଙ୍ଗ ମାଝୀ, ସୁନୀଲ ସେନାପତି ପ୍ରମୁଖ ଯୁବ ସଂଗଠକ। ଗୁଣ୍ଡିଚା ମନ୍ଦିରଠାରୁ ଏହି ଖାଦ୍ୟ ବଣ୍ଟନ ଆରମ୍ଭ ହୋଇ ମୁଖ୍ୟ ବଜାର ଦେଇ ହସ୍ପିଟାଲ, ସିଂହଦ୍ୱାର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ବିଭିନ୍ନ ଅଞ୍ଚଳରେ ଥିବା ଗରିବ ନିଃସହାୟ ମଣିଷଙ୍କ ପାଖରେ ପହଞ୍ଚିଥିଲା। ସରପଞ୍ଚ ଜଗା ଶବର ଏବଂ ଅନ୍ୟମାନେ ଲୋକଙ୍କୁ ସଚେତନ କରିବା ସହିତ ଘରୁ ବାହାରକୁ ନ ବାହାରିବା ପାଇଁ ବୁଝାଇଥିଲେ। ଖମନସାହି ମହିମା ଶାନ୍ତିନଗର ବାସିନ୍ଦାଙ୍କ ଏତାଦୃଶ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଭାବ ପକାଇଥିବା ବେଳେ ଅନେକ ଦୁଃଖୀରଙ୍କି ଗରିବଙ୍କ ପାଇଁ ସାହାଯ୍ୟ କରିଥିବାରୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।